ହ୍ୟାଲୋ, ହାଏ, ନମସ୍କାର, welcome to my channel. ଚାଲନ୍ତୁ ଆଜି ତିଆରି କରିବା ଚିକେନ ପକୋଡ଼ା। ତ ପ୍ରଥମେ ଚିକେନକୁ ଭଲ ଭାବେ ଧୋଇକି ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଗୋଟେ ଲେମ୍ବୁକୁ ଭଲ ଭାବେ ସେଥିରେ ଚିପୁଡ଼ି ନେବା। ଏଠି ମଞ୍ଜି ପଡ଼ିଗଲା ବୋଲି ମୁଁ କାଢ଼ିଦେଲି। ତାପରେ କଲର୍ ଲଙ୍କା ପକାଇଦେବା। ତାପରେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଧନିଆ ପାଉଡ଼ର ଓ ଜିରା ପାଉଡ଼ର ସେଥିରେ ପକାଇଦେବା। ଚିକେନ ମସଲା ପକାଇଦେବା। ଆପଣ ଯେତିକି ଖାଇବା ପାଇଁ ପସନ୍ଦ କରନ୍ତି ମସଲା, ସେତିକି ପକାଇବେ। ମୋତେ ଅଧିକା ଭଲ ଲାଗେ ତ ମୁଁ ଅଧିକା ପକାଇଦେଲି। ଅଣ୍ଡା ଦୁଇଟା ସେଥିରେ ଭାଙ୍ଗି ନେବା। ତାପରେ ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବା। ମୋର 2 କିଲୋ ଚିକେନ୍ ତ ଅଧିକ ଟିକେ ଅଦା ରସୁଣ ପେଷ୍ଟ ଦେଲି। ତାକୁ ଭଲ ଭାବେ ହାତରେ ମିକ୍ସ କରିବା, ଗୋଳେଇବା, ଯେମିତି ଚିକେନ୍ ଦେହରେ ମସଲା ସବୁ ଭଲ ଭାବେ ଲାଗିଯିବ। ତେଲ ଟିକେ, ରିଫାଇନ୍ ତେଲ ଟିକେ ପକାଇଦେବା। ମସଲା ଗୁଡ଼ିକ ଭଲ ଭାବେ ମିଶିଯିବ। ଏବେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇବା ଆରମ୍ଭ କରିଦେବା ତାକୁ ଭଲ ଭାବେ, ଯେମିତି ମସଲା ଆଉ ଚିକେନ୍ ସହିତ କର୍ଣ୍ଣଫ୍ଲୋର୍ଟା ମିଶିଯିବ। ମିଶିକି ରହିଲେ ଭଲ ଲାଗିବ। ତାକୁ ଘଣ୍ଟେ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଘଣ୍ଟେ ହେଇଗଲା, ଏବେ ଛାଣିବା ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଲେଗ୍ ପିସ୍ ଗୁଡ଼ାକ ଛାଣିବି। ତ ଲେଗ୍ ପିସ୍ ଗୁଡ଼ାକ ତେଲ ମଧ୍ୟକୁ ପଳେଇଲା। ଚାରିଟା ଲେଗ୍ ପିସ୍ ଅଛି, ତ ପ୍ରଥମେ ଲେଗ୍ ପିସ୍ ଗୁଡ଼ାକୁ ଛାଣିଦେବା, ତାପରେ ଛୋଟ ପିସ୍ ଛାଣିବା ଆରମ୍ଭ କରିବା। ପ୍ରଥମେ ହାଇ ଫ୍ଲେମ୍ ଦେଇକି ଆପଣ ଲେଗ୍ ପିସ୍ ଗୁଡ଼ାକୁ ପକାଇଦେବେ। ଟିକେ ହେଇ ଆସିଲା ପରେ ଫ୍ଲେମ୍ କମେଇକି ଧୀର ଆଞ୍ଚରେ ତାକୁ ଏପଟ ସେପଟ କରିକି କରିବା ଆରମ୍ଭ କରିବେ, ଯେମିତି ସେ ଭଲ ଭାବେ ଭିତରୁ ମଧ୍ୟ ସିଝିବ। ଲେଗ୍ ପିସ୍ ଗୁଡ଼ାକ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ଟିକେ ଟାଇମ୍ ଦେବେ ତାକୁ ହେବା ପାଇଁ। ଆମର ଏଠି ରେଡ଼୍ ହେଇ ଆସିଲାଣି, ମୋର ହେଇଗଲାଣି ଲେଗ୍ ପିସ୍। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଲେଗ୍ ପିସ୍ ଗୁଡ଼ିକୁ ମୁଁ କାଢ଼ି ଏବେ ଆମେ ଛୋଟ ପିସ୍ ଗୁଡ଼ାକ ପକାଇଦେବା ଛାଣିବା ପାଇଁ। ଆକୁ ମଧ୍ୟ ଭଲ ଭାବେ ଏପଟ ସେପଟ କରିକି କରିବା, ଯେମିତି ଭଲ ଭାବେ ଭିତର ମଧ୍ୟ ସିଝିବାର। ତାପରେ ତା ମଝିରେ ଆମେ ଲେଗ୍ ପିସ୍ ଗୁଡ଼ା ଖାଇକି ଟିକେ ମସ୍ତି କରିଦେଲୁ। ଚିକେନ୍ ସେପଟେ ହେଉଛି। ଏଠି ମୁଁ ଦେଖୁଛି ହେଇଗଲାଣି ଚିକେନ୍। ଟିକେ ଭଲ ଭାବେ ହେଇଗଲା ପରେ, ତାକୁ ରେଡ଼୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆକୁ ସବୁ ପ୍ଲେଟ୍କୁ କାଢ଼ିଦେଲି। ଆମର ଏଠି ରେଡ଼ି ହେଇଗଲା ଚିକେନ ପକୋଡ଼ା। ଆସନ୍ତୁ ଆପଣମାନେ ଖାଆନ୍ତୁ, ଆମେ ବି ଖାଉଛୁ। ଆଉ ସମ୍ଭାଳି ହେବନି, ଆମେ ବି ଚାଲିଲୁ ଖାଇବାକୁ। ଆମ ଦୁଇ ଜଣ ମୁହଁରୁ ତ ଆପଣମାନେ ଜାଣିପାରୁଥିବେ ଯେ ଚିକେନ ପକୋଡ଼ା ମସ୍ତ ହେଇଛି। ତ thank you for watching. ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।